ମୋ ନାଁ ହେଉଛି ପ୍ରଶାନ୍ତ ମହାନ୍ତି। ମୁଁ ନାର୍ଭେରାମ ପାୱାର ଏଣ୍ଡ ଷ୍ଟିଲ୍ କମ୍ପାନୀରେ କାମ କରୁଛି।
ସାର୍, ଆଜି ଯେଉଁ ରକ୍ତଦାନ ଶିବିର ଥିଲା, ସାର୍, କ'ଣ କହିବେ ବିଷୟରେ?
ରକ୍ତଦାନ ଶିବିର ପରିସ୍ଥିତି ବର୍ତ୍ତମାନ ଏମିତି, ବର୍ତ୍ତମାନ ଆମ ଏଇ ସମୟ ଜାଗାରେ ଯେ ବହୁତ ଗୁଡ଼ିଏ ରକ୍ତ ଭଣ୍ଡାରରେ ବର୍ତ୍ତମାନ ରକ୍ତର ଅଭାବ ଘଟିଛି ଏବଂ ଆମ ସାହିତ୍ୟ ଘର ତରଫରୁ ଏ ରକ୍ତଦାନ ଶିବିରଟି ଆୟୋଜନ କରାଯାଇଥିଲା। ସେମାନେ ମଧ୍ୟ ଆମକୁ ଅଂଶୀଦାର ଭାବରେ ଏଇ ପ୍ରୋଗ୍ରାମକୁ କରିବାକୁ କହିଥିଲେ ଏବଂ ଆମେ ମିଶିକରି ଏ ପ୍ରୋଗ୍ରାମଟି କରିଥିଲୁ। ଏବଂ ଆମେ ମଧ୍ୟ ତାଙ୍କଠୁ ଜାଣିଲୁ, ମେଡ଼ିକାଲରୁ ଜାଣିଲୁ ଯେ ଏଇ ସ୍ଥାନରେ ସିକିଲ୍ ସେଲ୍ ଆନିମିଆର ଅନେକ ପେସେଣ୍ଟ ଅଛନ୍ତି। ପ୍ରଥମ ଗୋଟେ ଗଣନାର ଜଣାଯାଇଛି, ବର୍ତ୍ତମାନ ଇମିଡ଼ିଏଟ୍ ରକ୍ତ ନେବାକୁ 30 ଜଣ ପିଲା ଅଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ମାସ ରକ୍ତ ଦରକାର। ଏବଂ ସେଇ ଛୋଟ ଚାହିଦାଟାକୁ ପୂରଣ କରିବା ପାଇଁ ଆମେମାନେ ଆଗକୁ ଆସିଲୁ ଏବଂ ଆମ କମ୍ପାନୀ ତରଫରୁ, ସମ୍ବାଦ ସାହିତ୍ୟ ଘର ତରଫରୁ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇଛୁ ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ। ଏବଂ ରକ୍ତର ଯେଉଁ ଅଭାବର ଯେଉଁ ସମସ୍ୟା ଅଛି, ତାକୁ ପୂରଣ କରିବାରେ ଆମ କମ୍ପାନୀ, ସାହିତ୍ୟ ଘର ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଗକୁ ହାତ ବଢ଼ାଇବ ବୋଲି ମୁଁ ଆଶା କରୁଛି।
ସାର୍, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଆମର 30 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଯାଇଛି ଏବଂ ଦେଖାଯାଉ, ଏ ତ ଆଉ କିଛି ସମୟ ପାଇଁ କାର୍ଯ୍ୟକ୍ରମ ଚାଲିବ ଏବଂ କେତେ ବ୍ଲଡ଼ ସଂଗ୍ରହ ହେଉଛି ତା କାର୍ଯ୍ୟକ୍ରମ ସରିଲେ ହିଁ ଜଣାଯିବ।
ସୂର୍ଯ୍ୟକାନ୍ତ ଦାସ, ଉପସଭାପତି, ସମ୍ବାଦ ସାହିତ୍ୟ ଘର।
ଆଜି ଯେଉଁ ଆପଣମାନେ ରକ୍ତଦାନ ଶିବିର କରିଛନ୍ତି, କ'ଣ କହିବେ ବିଷୟରେ?
ଆଜି ହେଲା ଗୋଟେ ଭଲ ଦିନ, ଯେଉଁଟା ମଧୁବାବୁ ମଧୁସୂଦନ ଦାସ, ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ। ତତ୍ସହିତ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଯିଏ ସମ୍ବାଦର ପ୍ରତିଷ୍ଠାତା, ତାଙ୍କର ମଧ୍ୟ ଜନ୍ମଦିନ। ସେ ଦୃଷ୍ଟିରୁ ଆମେ ନାର୍ଭେରାମ ପାୱାରର ସହାୟତାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ଆଗାମୀ ଦିନରେ ଏହାକୁ ତ୍ୱରାନ୍ୱିତ କରିବୁ ବୋଲି ଭାବୁଛୁ।